ଆପଣ ବ୍ୟବହାର କରୁଥିବା ଯେକୌଣସି ପ୍ଲାଷ୍ଟିକ୍ ସାମଗ୍ରୀ, ଯଥା ଡବା କିମ୍ବା ବଟଲ କଥା କହିବା, ସେଥିରେ ଏକ ସିମ୍ବଲ ଥିବ ତ୍ରିଭୁଜ ଆକାରର। ପ୍ଲାଷ୍ଟିକ୍ ଯେକୌଣସି ବଟଲର ପଛରେ ସେଥିରେ କୌଣସି ନମ୍ବର ଲେଖାଥିବ, ଯଥା 1ରୁ 7 ଭିତରେ। ଏ ନମ୍ବର କ'ଣ ଆପଣ କେବେ ଭାବିଛନ୍ତି କି? ଏ ନମ୍ବର ହେଉଛି ବିପଦର ଏକ ସିମ୍ବଲ ଯେ ଆପଣ ଯାହା ବ୍ୟବହାର କରୁଛନ୍ତି ଏହା କେତେ ସୁରକ୍ଷିତ। ସିମ୍ବଲ ବିଷୟରେ ଜାଣିବା। ପ୍ରଥମେ ସୁରକ୍ଷିତ କ'ଣ ଜାଣିବା। 1, 2, 4, 5 ଏ ଯଦି ସିମ୍ବଲ ଥାଏ, ତାହେଲେ ଏହା ସୁରକ୍ଷିତ, ଆପଣମାନେ ବ୍ୟବହାର କରିପାରିବେ। ଏବଂ 1, 2 ପ୍ରାୟତଃ ପ୍ଲାଷ୍ଟିକ୍ର କୌଣସି ବଟଲ, ପାଣି ପିଇବା ବଟଲ, ସେଥିରେ ବ୍ୟବହାର ହୋଇଥାଏ। କିନ୍ତୁ ଯଦି ନମ୍ବର ଥିବ 3, 6, 7, ଇଏ ବିପଦର ଘଣ୍ଟି। ଯଥାଶୀଘ୍ର ଆକୁ ଆପଣ ଫୋପାଡ଼ି ଦିଅନ୍ତୁ। ଆପଣଙ୍କ ଘରକୁ କ୍ୟାନ୍ସର ଭଳି ବଡ଼ ରୋଗ ମଧ୍ୟ ଏହା ଆଣିପାରେ। ଏବଂ SPI ବା ସୋସାଇଟି ଅଫ୍ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିଜ୍ ଏଇସବୁ ନମ୍ବରକୁ ନିର୍ଦ୍ଧାରଣ କରିଛନ୍ତି, ତାକି ଲୋକମାନେ ୟାକୁ ଦେଖିବେ, ବୁଝିବେ ଏବଂ ସୁରକ୍ଷିତ ଭାବରେ ବ୍ୟବହାର କରିପାରିବେ। ଆପଣଙ୍କ ଘରେ ବ୍ୟବହାର ହେଉଥିବା ବଟଲ ଯଦି ଆପଣ ବ୍ୟବହାର କରୁଛନ୍ତି, ତାର ନମ୍ବର କ'ଣ, କେତେ ନମ୍ବର ଲେଖା ଅଛି, କମେଣ୍ଟରେ ଜଣାନ୍ତୁ।